ବାପା କ୍ରିକେଟର ଭଗବାନ, ପୁଅ ପଡ଼ିଆରେ ବାଣ୍ଟିଲେ ପାଣି। ଭାଇରାଲ ହେଉଛି ଅର୍ଜୁନ ତେନ୍ଦୁଲକରଙ୍କ ଭିଡ଼ିଓ। ଯେବେ ଯେବେ କ୍ରିକେଟ ପଡ଼ିଆରେ ଭାରତ ମ୍ୟାଚ୍ ଜିତେ, ସେତେବେଳେ ପୋଖତ କ୍ରିକେଟ ପ୍ରେମୀ ମାଷ୍ଟର ବ୍ଲାଷ୍ଟରଙ୍କୁ ମନେ ପକାନ୍ତି। କ୍ରିକେଟ ଜଗତରେ ଯେତେ ବି ଖେଳାଳି ଆସନ୍ତୁ ନା କାହିଁକି, ଭଗବାନ ଜଣେ ହିଁ ରହିବେ ଏବଂ ସେ ହେଉଛନ୍ତି ସଚିନ ତେନ୍ଦୁଲକର। ସଚିନ କ୍ରିକେଟରୁ ଅବସର ନେଇଯାଇଛନ୍ତି ସତ, କିନ୍ତୁ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ବାପାଙ୍କ ମାର୍ଗରେ ଚାଲିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଅର୍ଜୁନଙ୍କୁ ପଡ଼ିଆରେ ସାଥୀ ଖେଳାଳିଙ୍କ ପାଇଁ ପାଣି ଆଣୁଥିବାର ଦେଖାଯାଉଛି। ବାପା କ୍ରିକେଟର ଭଗବାନ, ପୁଅକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ବିନା ଚେଷ୍ଟାରେ କ୍ରିକେଟରେ ଆରାମରେ ଖେଳିବାକୁ ସୁଯୋଗ ମିଳିବ। ପରିଶ୍ରମୀ ଖେଳାଳିଙ୍କ ଅପେକ୍ଷା ଅର୍ଜୁନ ଦୁନିଆରେ ସବୁକିଛି ପାଇପାରିବେ, ଏଭଳି ଚିନ୍ତାଧାରା ରଖୁଥିବା ଲୋକଙ୍କୁ ଅର୍ଜୁନ ଭୁଲ ପ୍ରମାଣିତ କରିଛନ୍ତି କହିଲେ କିଛି ଭୁଲ ହେବନି। ଅର୍ଜୁନ ସେହି ପୁଅମାନଙ୍କ ମଧ୍ୟରେ ଜଣେ ନୁହନ୍ତି ଯେଉଁମାନେ ପିତାଙ୍କ ସଫଳତାରେ ଅହଙ୍କାରୀ ହୋଇଯାଆନ୍ତି, ବରଂ ସେ ସେହି କ୍ରିକେଟର ଯିଏ ନିଜ ବିବାହର ପରଦିନ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଆସିଥିଲେ। ଯଦି ସେ ଚାହିଁଥାନ୍ତେ, ତେବେ ପଡ଼ିଆରେ ଝାଳ ବୋହିବା ବଦଳରେ ବାପାଙ୍କ ନାଁ ନେଇ ଆଗକୁ ବଢ଼ିପାରିଥାନ୍ତେ। କିନ୍ତୁ ଅନୁଶାସନ ହେଉଛି ଖେଳାଳିଙ୍କ ଗହଣା। କ୍ରିକେଟ ପ୍ରତି ତାଙ୍କର ପ୍ରେମ ଏବଂ ଆଗ୍ରହ ଏତେ ପ୍ରବଳ ଯେ ସେ ରେଜଲ୍ଟ ପାଆନ୍ତୁ କି ନ ପାଆନ୍ତୁ, କଠିନ ପରିଶ୍ରମ କରି ଚାଲିଥାନ୍ତି। ଏପ୍ରିଲ 2026 ମିନି ନିଲାମୀ ପୂର୍ବରୁ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ବିକ୍ରି କରାଯାଇଥିଲା। ଚଳିତ ବର୍ଷ ସେ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ରତିନିଧିତ୍ୱ କରୁଛନ୍ତି। ତଥାପି ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଅର୍ଜୁନଙ୍କ ଖାସ୍ କଥା ହେଉଛି ସେ କେବେ ନିରାଶ ହୁଅନ୍ତି ନାହିଁ। ଫଳାଫଳ ମିଳୁ କି ନ ମିଳୁ, କଠିନ ପରିଶ୍ରମ କରିବାକୁ ଆଦୌ ହେଳା କରନ୍ତି ନାହିଁ। ଦିଲ୍ଲୀ ବିପକ୍ଷରେ ଖେଳିବାର ସୁଯୋଗ ମିଳିଲା ନାହିଁ ସତ, କିନ୍ତୁ ନେଟ୍ସରେ ତାଙ୍କୁ ଚମତ୍କାର ବୋଲିଂ କରୁଥିବାର ଦେଖାଯାଇଥିଲା। ସେ ପଡ଼ିଆ ବାହାରେ ରହି ତାଙ୍କ ଦଳକୁ ଯଥାସମ୍ଭବ ସମର୍ଥନ କରୁଛନ୍ତି। ଏମିତିକି ସାଥୀ ଖେଳାଳିଙ୍କ ପାଇଁ ପାଣି ଏବଂ ଆବଶ୍ୟକୀୟ ଜିନିଷ ନେଇଯାଉଥିବାର ମଧ୍ୟ ଦେଖାଯାଇଥିଲା। ଅର୍ଜୁନଙ୍କ ଗୋଟିଏ ଖାସ୍ କଥା ହେଉଛି ସେ କାହାରିକୁ ଈର୍ଷା କରନ୍ତି ନାହିଁ କିମ୍ବା ନ ଖେଳିପାରିଲେ ନିରାଶ ହୁଅନ୍ତି ନାହିଁ। Bureau report, Kanak Digital.